ଏହି ଗଣ୍ଡଗୋଳ ମାମଲାରେ 52 ଗିରଫ, 25 ଜଣଙ୍କୁ ରାତି ଅଧରେ ଉଠାଇଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା। ସ୍ଥିତି ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଅନୁଗୁଳ ଆଠମଲ୍ଲିକରେ ବସ୍ ବୋଲେରୋ ମୁହାଁମୁହିଁ, ଘଟଣାସ୍ଥଳରେ 3 ମୃତ, 6 ଆହତ, ଡାକ୍ତରଖାନାରେ ଭର୍ତ୍ତି। ଛତିଶଗଡ଼ରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା। ପୁଣି ଅମାନିଆ ଡ୍ରାଗନ। ଡୋକଲାମରେ ବିବାଦୀୟ ସ୍ଥାନଠାରୁ 10 କିଲୋମିଟର ଦୂରରେ ଚୀନ ତିଆରି କରୁଛି ରାସ୍ତା। ଘଟଣାକ୍ରମ ଉପରେ ନଜର ରଖିଛି ଭାରତ। ଗାନ୍ଧିଜୀଙ୍କ ହତ୍ୟା ସମ୍ପର୍କିତ ପିଆଇଏଲ୍ର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କେସ୍ ରିଓପନ୍ କରିବାକୁ ହୋଇଥିଲା ଆବେଦନ। ସାନି ତଦନ୍ତ ହେଲେ ଅନେକ ଗୁମର ଖୋଲିବା ସମ୍ଭାବନା। ଆଜିଠୁ ଫିଫା 17 ବର୍ଷରୁ କମ୍ ଫୁଟବଲ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 24ଟି ଦେଶ। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଆମେରିକା ଟକ୍କର। ପ୍ରଥମ ଥର ପାଇଁ ଫୁଟବଲ ବିଶ୍ୱକପ୍ରେ ଭାରତୀୟ ଦଳ। ଧର୍ମ ମାସ କାର୍ତ୍ତିକ ଆରମ୍ଭ। ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜା କରିଛନ୍ତି ହବିଷ୍ୟାଳି। ପୁରୀରେ ମଠ, ଧର୍ମଶାଳା ଓ ସରକାରୀ ଆଶ୍ରୟସ୍ଥଳରେ ହବିଷ୍ୟାଳିଙ୍କ ଭିଡ଼। ଫିଲ୍ମି ଫ୍ରାଇଡେ ରିଲିଜ୍ ହେଲା ତିନିଟି ବଲିଉଡ୍ ଫିଲ୍ମ। ସେଫ୍ ଜରିଆରେ କମ୍ବ୍ୟାକ୍ କରିଛନ୍ତି ସୈଫ ଅଲି ଖାନ। ଭିଉଅର୍ସକୁ ଆଟ୍ରାକ୍ସନ କରିବ ରୋମାଣ୍ଟିକ୍ ଥ୍ରିଲର ମୁଭି ଆକ୍ସନ 2।